75ତମ ଅମୃତ ମହୋତ୍ସବ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ବାରଙ୍ଗ ଶାଖା ତରଫରୁ ତ୍ରିରଙ୍ଗା ଯାତ୍ରା ତ୍ରିଶୁଳିଆ ବଜାର, କୁସିନ୍ଦା ଗ୍ରାମ, କୁନେଇପଡ଼ା ପଞ୍ଚାୟତ ପରିକ୍ରମା କରିଛନ୍ତି। ଏହି ଯାତ୍ରାରେ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତୁଷାରକଣ୍ଟା ଚକ୍ରବର୍ତ୍ତୀ, ବାଙ୍କି ସମବାୟ ସମିତିର ସଂଯୋଜକ ଅଜୟ ମୁଦୁଲି, ବାରଙ୍ଗ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଓ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବାଙ୍କି ସମବାୟ ସଂଯୋଜକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ବାରଙ୍ଗ ଜିଲ୍ଲା ପରିଷଦ ଶ୍ରୀ ଅଜୟ ମୁଦୁଲି କ୍ୟାମେରା ସମ୍ମୁଖରେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ହର ଘର ତିରଙ୍ଗା, 75ତମ ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକ ଘରେ ଆମେ ସମସ୍ତେ ଭାରତୀୟ ଏହି ବାର୍ତ୍ତା ନେଇ ଆମେ ଆଜି କୁନେଇପଡ଼ା ପଞ୍ଚାୟତ ଅନ୍ତର୍ଗତ କୁସିନ୍ଦା ଗାଁରେ ଆଜି ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଛୁ।
ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶ ପ୍ରତି, ମା ଭାରତୀୟ ଜାତି ପ୍ରତି ନମ କୃତଜ୍ଞତା ଜ୍ଞାପନ କରୁଛି। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ପ୍ରତ୍ୟେକ ଭାଇମାନେ, ବନ୍ଧୁମାନେ, ଆମ ଦେଶବାସୀ ସମସ୍ତେ ଘରେ ଘରେ ପତାକା ଲଗାନ୍ତୁ।
ତ୍ରିଶୁଳିଆରୁ ଅଶୋକ ବିଶ୍ୱାସଙ୍କ ରିପୋର୍ଟ, A1 Odisha.
ନମସ୍କାର, ମୁଁ ଦିଲୀପ ଜୈନ। ସ୍ୱାଧୀନତା ଦିବସର ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଏମସି ମସଲା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।